ଦବଙ୍ଗଗିରି ଦେଖାଇ କେନ୍ଦୁଝର ପାଟଣା ଥାନା ଆଇଆଇସି ହରଡ଼ଗଣାରେ। ସାହାରାପଡ଼ା ବ୍ଲକର ତାଳସରୁଆ ଗ୍ରାମର ରାଜୁ ମହାନ୍ତଙ୍କୁ ଜମିଜମା ସଂକ୍ରାନ୍ତୀୟ ମାମଲାରେ ନିର୍ଘାତ ମାଡ଼ ମାରିଥିବା ଘଟଣା ଗତକାଲି ଭାଇରାଲ ପରେ ଏସ୍ଡିପିଓଙ୍କ ତଦନ୍ତ। ଥାନା ଭିତରେ ଅମାନୁଷିକ ଭାବେ ମାଡ଼ ମାରିବା ଘଟଣା ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି। ମାଡ଼ ମାରିଥିବା ଭିଡିଓ ଭାଇରାଲ ପରେ ମାନବାଧିକାର କମିଶନ ଗୁରୁତର ଭାବେ ନେଇଛନ୍ତି। ଏପଟେ ଏସ୍ପି ଘଟଣାର ତଦନ୍ତ ଏସ୍ଡିପିଓଙ୍କୁ ଦେଇଛନ୍ତି। ପାଟଣା ଥାନା କେନ୍ଦୁଝର ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ଦରମାରୁ ମାଡ଼ ଖାଇଥିବା ବ୍ୟକ୍ତିଙ୍କୁ ଦିଆଯିବ 10,000 ଟଙ୍କା ଓ 4 ସପ୍ତାହ ମଧ୍ୟରେ ଡିଜିପି ଏବଂ ଗୃହ ସଚିବଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର। ଏସ୍ପି ଦେବେ ଆଇଆଇସିଙ୍କ ରିପୋର୍ଟ। ଏହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ରକ୍ଷକ ହୋଇ ଅମାନୁଷିକ କାଣ୍ଡ ଭିଆଉଛି ପୋଲିସ, ଆଉ ପୋଲିସ ଉପରୁ ଆସ୍ଥା ଉଠିଯାଉଛି ଜନସାଧାରଣଙ୍କର। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।